ରାଜଧାନୀରେ ଖୋଲିଥିବା ମିଶନ ଶକ୍ତି ବଜାର ବୁଲି ଦେଖିବା ସହ ବିଲ୍ ଗେଟ୍ସ ସେଠାରୁ କଫି ଏବଂ କନ୍ଧମାଳ ହଳଦୀ କିଣିଛନ୍ତି। ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ ଓ 5ଟି ଅଧ୍ୟକ୍ଷ ବିଲ୍ ଗେଟ୍ସଙ୍କୁ ବଜାରକୁ ପାଛୋଟି ନେଇଥିଲେ। ବଜାରରେ ପ୍ରବେଶ କରିବା ମାତ୍ରେ ବିଲ୍ ଗେଟ୍ସ ପ୍ରଥମେ କୋରାପୁଟ କଫି ବୁଲି ଦେଖିଥିଲେ। ସେଠାରୁ କଫି କିଣିବା ପରେ ଅନ୍ୟ ସ୍ଥାନ ବୁଲିଥିଲେ। ମିଶନ ଶକ୍ତି ଜରିଆରେ ଓଡ଼ିଶାର 70 ଲକ୍ଷ ମହିଳା ସ୍ୱାବଲମ୍ବୀ ହେବା ସହ କିପରି ଆର୍ଥିକ କ୍ଷେତ୍ରରେ ଲାଭବାନ ହୋଇଛନ୍ତି, ତାହା ଅନୁଧ୍ୟାନ କରିଛନ୍ତି ବିଲ୍ ଗେଟ୍ସ। ମାଙ୍କ ଉତ୍ପାଦନ କିପରି ବିଦେଶରେ ପହଞ୍ଚି ପାରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ଶେଷରେ କଫି, କନ୍ଧମାଳ ହଳଦୀ, ସବାଇ ଘାସର ସାମଗ୍ରୀ ଏବଂ ଡୋକରା ସାମଗ୍ରୀ କିଣିଥିଲେ।
ଇନାଗୁରେସନ ହେଲା, ଆଜି ଆସିଥିଲେ ବିଲ୍ ଗେଟ୍ସ, କଣ ସବୁ ନେଲେ ଏବଂ କଣ ସବୁ ପଚାରିଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଆମର ମିଶନ ଶକ୍ତି ବଜାର ଉଦ୍ଘାଟନ କରିଥିଲେ। ଆଉ ଏଇ ବଜାରଟି ହେଉଛି ଆମର ମିଶନ ଶକ୍ତି ମା ମାନଙ୍କ ବଜାର। ଏଇଟାକୁ ଗୋଟେ ପ୍ରଡ୍ୟୁସର କମ୍ପାନୀ, ମା ମାନଙ୍କ ପ୍ରଡ୍ୟୁସର କମ୍ପାନୀ ଚଲାଏ। ଆଉ ୟାଙ୍କର ସଦସ୍ୟ ହେଉଛନ୍ତି, ସେୟାର ହୋଲ୍ଡର ହେଉଛନ୍ତି ଆମର ପାଖାପାଖି 200 SHG ମା ମାନେ, ଯୋଉମାନେ କି 6000 ମା ମାନେ ସାରା ଓଡ଼ିଶାରୁ। ଆଉ ଯେମିତି ଯେମିତି ଏ ବଜାର ବଢିବ, ସେମିତି ଆହୁରି ସେୟାର ହୋଲ୍ଡର ବି ଆଡ୍ ହେବେ। ଏଇଟା ହେଲା ଆମର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭିଜନ ଅଛି SHG two SME, ସେଇଟାକୁ ପରିଣତ କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ତାର ପ୍ରତୀକ। ଆଉ ମୁଁ ଆପଣମାନଙ୍କ ମାଧ୍ୟମରୁ ସମସ୍ତଙ୍କୁ ଜଣେଇବି ଆଉ ରିକ୍ୱେଷ୍ଟ କରିବି କି ସେମାନେ ଆମ ଦୋକାନକୁ ଆସନ୍ତୁ ଆଉ ଆମର SHG ମା ମାନଙ୍କୁ ଆହୁରି ପ୍ରୋତ୍ସାହିତ କରନ୍ତୁ।
ଭୁବନେଶ୍ୱରରୁ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ASPN news.